ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ପାଇଁ ମୋ ଝିଅ ଝୁଣ୍ଟି କଟେଇଛି। ଦେଖନ୍ତୁ ସବୁଆଡ଼େ କେମିତି ଝୁଣ୍ଟି ସବୁ କଟେଇଛି। ଦେଖନ୍ତୁ, ସବୁ ଭଲ ହେଇଛି ତ? କହିଲା, ମାମା, ମୁଁ ସବୁଆଡ଼େ କଟେଇବି। ସେ ନିଜେ ନିଜେ ବାଟିକି ଗ୍ରାଇଣ୍ଡିଙ୍ଗ କରିକି।
ସକାଳ ତ ଭୋରୁ ଉଠିକି ଗାଧୁଆ ପାଧୁଆ ସାରିକି ଦୁଆର ଯାଉଛି ଠାକୁରଙ୍କ ପାଖକୁ। ଆପଣମାନେ ସମସ୍ତେ ଭଲରେ ଅଛନ୍ତି ତ? ମୁଁ ବି ଭଲରେ ଅଛି। ଆଉ କ'ଣ କହିବି, ମୁଁ ଆସି ଠାକୁରଙ୍କ ପାଖରୁ ଜରିକି ଆସିଲା ପରେ ପୂଜା କରିବି, ଆପଣମାନେ ଦେଖିବେ। ଭିଡ଼ିଓ ଦେଖିବା ପାଇଁ ଟିକେ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେଉଥିବ, ତ ମୁଁ ଟିକେ ଏଡ଼ିଟିଂ କରିପାରୁନି ଆଉ କହି ବି ପାରୁନି ଠିକ୍ସେ, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରି ଦେଖିନେବେ। ଆଉ
ଫୁଲ ସେଥିରେ ରଖିଦିଅ, ଫୁଲ ରଖିଦିଅ।
କରିଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମଣ୍ଡା ବନେଇଛି, 10ଟା ମଣ୍ଡା ଭୋଗ ଲାଗିବ। ଦେଖନ୍ତୁ କେମିତି କରୁଛି।
କଦଳୀ ପତ୍ର ଆଣିଛ ନା?
ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରଟିଆ, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମଳୟା, ପଞ୍ଚମ ଗଣ୍ଠିର ନାମ ଅଟେ ସିନ୍ଦୁର ଅଟେ କମଳା, ଷଷ୍ଠ ଗଣ୍ଠିର ନାମ ଯେ ହଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ଅଟେ ସିନ୍ଦୁର ତିଲଣୀ, ନବମ ଗଣ୍ଠିର ନାମ ବିପତ୍ତିନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ।
ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ରୁଟି ଫୁଟି କରିବା। କାଳ ପୁରୁଷ ଡାକିଲେ, ରାଜ୍ୟ ଛାଡ଼ି କରି ରାଜା ପଳାଇଣ ଯାଅ।